ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳରେ ବୁଲୁଛି ମହାବଳ ବାଘ। ବନାଞ୍ଚଳର ପଟକମୁଣ୍ଡା ଗାଁ ନିକଟରେ କିଛି ଲୋକ ବାଘର ପାଦଚିହ୍ନ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମହାବଳ ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛି। ଏହି ପାଦଚିହ୍ନ ଛେଣ୍ଡିପଦା ଏବଂ ପାଟକୁଣ୍ଡା ଜଙ୍ଗଲରେ ଦେଖାଦେଇଛି। ପାଦଚିହ୍ନକୁ ନେଇ ବନ ବିଭାଗ ଛାନଭିନ ଚଳାଇଛି। 2 ଦିନ ତଳେ ଦେବଗଡ଼ ବନାଞ୍ଚଳ ବାଘବର ନିକଟରେ ବାଘର ପାଦଚିହ୍ନ ଠାବ ହୋଇଥିଲା। ଆଜି ଛେଣ୍ଡିପଦା ବନାଞ୍ଚଳର କଙ୍କୁରପାଳ ଗାଁ ନିକଟ ଦେଇ ଯାଇଥିବା ଗୌଡୁଣୀ ନାଳ ପାର ହୋଇ ସଂରକ୍ଷିତ ଜଙ୍ଗଲକୁ ଯିବା ଦେଖାଦେଇଛି। ଫଳରେ ଜଙ୍ଗଲ ନିକଟରେ ଥିବା ଗାଁର ଲୋକେ ଭୟରେ ଅଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଜାଲିଆତି ଘଟଣାରେ ଗିରଫ ହୋଇଥିବା 114 ଆଶାୟୀ ଏବଂ 3 ଜଣ ଦଲାଲକୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଯାଇଛି। ଗତକାଲି ସନ୍ଧ୍ୟାରେ 117 ଜଣଙ୍କୁ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଜେଲ୍ ପଠାଯାଇଛି। ସେପଟେ ଘଟଣାରେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏଥିପାଇଁ ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ। ଆଉ କୋର୍ଟଙ୍କ ଅନୁମତି ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ବିଶେଷ କରି ଘଟଣା ପଛରେ କାହାର ହାତ ରହିଛି, ସେ ନେଇ ଅଧିକ ପଚରାଉଚରା ହେବ। 117 ଜଣ ଆଶାୟୀଙ୍କୁ କିଏ ହାଇଦ୍ରାବାଦ ନେଉଥିଲା, ଏଥିପାଇଁ ଟଙ୍କା ଦେଉଥିଲେ ନା ନାହିଁ, ହାଇଦ୍ରାବାଦରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦିଆଯାଇଥାନ୍ତା ନା ନାହିଁ, ସେ ଦିଗରେ ମଧ୍ୟ ଖୋଲତାଡ଼ କରାଯିବ। ଏହା ସହିତ ପୁରା ଘଟଣା ପଛରେ କାହାର ହାତ ଅଛି, ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରିବ। ଏହା ପଛରେ କେଉଁ ବଡ଼ ଅଧିକାରୀଙ୍କ ହାତ ଅଛି, ସେ ନେଇ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଏହି 117 ଜଣ ତିନିଟି ବସ୍ରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବେଳେ ଶ୍ରୀକାକୁଲମ ପାଖରେ ଏମାନଙ୍କୁ କାବୁ କରି ନେଇଥିଲା ବ୍ରହ୍ମପୁର ପୋଲିସର ସ୍ପେଶାଲ ଟିମ୍। ଗିରଫ ପରେ ସମସ୍ତଙ୍କୁ ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 21 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ସମୟ ସମୟ ହେବ। ତେବେ 6 ତାରିଖରୁ ପୁଣି ପାଗ ଶୁଖିଲା ରହିବ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ତେଲୁଗୁ ଅଭିନେତ୍ରୀ ଡିମ୍ପଲଙ୍କ ନାଁରେ ଅଭିଯୋଗ। ଓଡ଼ିଶାର ଘରୋଇ ସହାୟିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତି ଏବଂ ସ୍ୱାମୀ ଭିକ୍ଟର ଡେଭିଡଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ବିଭିନ୍ନ ଧାରାରେ ଦୁହିଁଙ୍କ ନାଁରେ ରୁଜୁ ହୋଇଛି ମାମଲା। ସହାୟିକାଙ୍କୁ କୁକୁର ଏବଂ ଭିକାରୀ କହିଥିବା ଅଭିଯୋଗ ହୋଇଛି। ଦୁର୍ବ୍ୟବହାରର ଭିଡିଓ ଉତ୍ତୋଳନ ବେଳେ ଭାଙ୍ଗିଦେଲେ ମୋବାଇଲ। ଡିମ୍ପଲଙ୍କ ସ୍ୱାମୀ ଡେଭିଡ ଫୋନ୍ ଭାଙ୍ଗିଥିବା ନେଇ ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କ ହାଇଦ୍ରାବାଦ ବାସଭବନରେ ଘଟିଛି ଏହି ଘଟଣା। ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତ ହୋଇଥିଲେ ସହାୟିକା। ଓଡ଼ିଆ ମହିଳାଙ୍କ ଘର ରାୟଗଡ଼ା ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। କଣାସ ଅଞ୍ଚଳର ଚାଷୀଙ୍କ ଦୁଃଖ ପିଛା ଛାଡ଼ୁନି। ପ୍ରତିବର୍ଷ ବନ୍ୟା ଜଳରେ ସନ୍ତୁଳିତ ହେଉଛନ୍ତି ନଦୀ କୂଳିଆ ଚାଷୀ। ପୂର୍ବରୁ ଲଘୁଚାପ ଜନିତ ବର୍ଷା ଏବଂ ଦୁଇଟି ବନ୍ୟାରେ ଉଜୁଡ଼ିଥିଲା ଫସଲ। ଏବେ ଯାହା ବଞ୍ଚିଥିଲା, ସେସବୁ ତୃତୀୟ ଥର ବନ୍ୟା ଜଳରେ ବୁଡ଼ି ନଷ୍ଟ ହେଲା। ମଣିଷ ଉଚ୍ଚର ପାଣିରେ ଉବୁଟୁବୁ ଚାଷୀର ବର୍ଷକର ଆହାର ସବୁକିଛି ସଢ଼ିଗଲାଣି। କଣାସର ନାନକେରା, ଶିମିଳିପାଟଣା, ବାଲିପାଟଣା, ବଡ଼ାସ, ଗଡ଼ବଡ଼ପୁଟ, ଗଡ଼ ସାନପୁଟ ମୌଜାର ହଜାର ହଜାର ଚାଷ ଜମିରେ ଦୟା, ରାଜୁଆ ଏବଂ ମକରା ନଦୀର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଗତ ବନ୍ୟାରେ ଲାଗିଥିବା ପୋଟଳ, କଲରା, କଖାରୁ, ବାଇଗଣ, ଭେଣ୍ଡି ଭଳି ଅନେକ ପରିବା ଫସଲ ପାଣି ପଶି ନଷ୍ଟ ହୋଇଯାଇଛି, ଯାହା କ୍ଷତି ସହିବେ ଚାଷୀ। ଏବେ ଧାନ ଫସଲ ମଧ୍ୟ ଉଜୁଡ଼ି ଗଲାଣି। କଣାସ ବ୍ଲକ ଚିଲିକା ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳରେ ହୋଇଥିବା ଉପରମୁଣ୍ଡର ବନ୍ୟା ଜଳ ଦୟା, ମକରା ଏବଂ ରାଜୁଆ ନଦୀ ଦେଇ ଚିଲିକାକୁ ନିଷ୍କାସିତ ହୋଇଥାଏ। ବନ୍ୟା ଜଳରେ ପ୍ରତ୍ୟେକ ବର୍ଷ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଚାଷୀ। ଚଳିତ ବର୍ଷ ରବି ଏବଂ ଖରିଫ ଫସଲରେ ତିନିଥର ବନ୍ୟା ଆସି କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଋଣ ଛାଡ଼ ସହିତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ଢେଙ୍କାନାଳ କମଳାଙ୍ଗଠାରେ ଥିବା ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ଟାଉନସିପ୍ରେ ଅଗ୍ନି ନିରାପତ୍ତା ସମ୍ପର୍କିତ ଏକ ମକଡ୍ରିଲ୍ ହୋଇଛି। ଢେଙ୍କାନାଳ ଅଗ୍ନିଶମ ଏବଂ ଆପାତକାଳୀନ ବିଭାଗର କର୍ମଚାରୀ ଏବଂ ଜିକେଇଏଲ୍ ପ୍ଲାଣ୍ଟର କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ମକଡ୍ରିଲ୍ରେ ପ୍ରଥମେ ଟାଉନସିପ୍ରେ ଥିବା ଏକ ଆବାସ କୋଠାରେ ନିଆଁ ଲାଗିଥିବା ସୂଚନା ଦିଆଗଲା। ବଡ଼ ଧରଣର ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଥିବା ଲୋକଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଏହାପରେ ରୋବୋଟିକ୍ ମନିଟରଗୁଡ଼ିକ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଢେଙ୍କାନାଳ ଏବଂ ଜିକେଇଏଲ୍ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଭାବରେ ପାଣି ସ୍ପ୍ରେ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଧଳ, ଉପ ଅଗ୍ନିଶମ ଅଧିକାରୀ ଶରତ ଚନ୍ଦ୍ର ମଲ୍ଲିକ, ଜିକେଇଏଲ୍ର ବରିଷ୍ଠ ଅଧିକାରୀ ରଘୁନାଥ ପି, ସୁଶୀଲ ଚୌଧୁରୀ, ଦିଲୀପ ସେଠୀ, ବାସୁଦେବ ସ୍ୱାଇଁ ଏହି ଅଗ୍ନି ନିରାପତ୍ତା ମକଡ୍ରିଲ୍ରେ ସକ୍ରିୟ ଭାବରେ ସାମିଲ ହୋଇଥିଲେ। ଶେଷରେ ସଫଳତାର ସହିତ ମକଡ୍ରିଲ୍ ସମ୍ପନ୍ନ ହୋଇଥିଲା। ଆଜି ପବିତ୍ର ବିଜୟା ଦଶମୀ। ଦେଶ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ଆକର୍ଷଣୀୟ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 1925 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜୟା ଦଶମୀରେ 100 ବର୍ଷ ପୂର୍ତ୍ତି କରୁଛି। ଦେଶ ସେବା ପାଇଁ ଗଠନ ହୋଇଥିବା ଏହି ସଂଘର ସଫଳତାକୁ ସାରା ବିଶ୍ୱ ଦେଖିଛି। ସୁଦର୍ଶନ ତାଙ୍କ ନିର୍ମିତ ବାଲୁକା କଳାରେ ପ୍ରତ୍ୟେକଟି ସେବକମାନଙ୍କୁ ପ୍ରଣାମ ଜଣାଇବା ସହିତ ସେମାନଙ୍କର 100 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ଦେଶ ପ୍ରତି ସେବା ମନୋଭାବ ରଖୁଥିବା କିଛି ସେବକମାନଙ୍କ ପ୍ରତିକୃତି ଗଢ଼ିବା ସହିତ ରାଷ୍ଟ୍ର ଭକ୍ତି, ସେବା ଏବଂ ଅନୁଶାସନ ସହିତ ଆର୍ଏସ୍ଏସ୍କୁ ବାର୍ତ୍ତା ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରୁ ଏହି ପଦଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ସଭାପତି ପ୍ରକାଶ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ସୁରେଶ ରାଉତରାୟଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗାନ୍ଧୀଙ୍କ ପଦାକୁ ଅନୁସରଣ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ। ମଣ୍ଡପରେ କରାଯାଉଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଏବଂ ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା ଜାରି ରହିଛି। ସକାଳୁ ଉପଚାର ପୂଜା କରାଯିବା ପରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ଏହାପରେ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଏବଂ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ପାଳିତ ହେବ। କିମ୍ବଦନ୍ତୀ ଅନୁସାରେ ମହିଷାସୁର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନୀ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପରେ ପୂଜା କରାଯାଏ। ତେବେ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଏ। ଏହା ସହିତ ସନ୍ଧ୍ୟାରେ ଜମିବ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଦଶହରାରେ ଗାଡ଼ି ପୂଜାର ମଧ୍ୟ ପରମ୍ପରା ରହିଛି। ସନ୍ଧ୍ୟା ହେଲେ ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସି ଉଠୁଛି ରୌପ୍ୟ ନଗରୀ କଟକ। ଚଳିତ ବର୍ଷ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ସାଜସଜ୍ଜାକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ତାଠାରୁ ଲାଇଟ୍ ଗେଟ୍କୁ ଦେଇଛନ୍ତି ଅଧିକ ପ୍ରାଧାନ୍ୟ। ପାର୍ବଣ ପାଇଁ ସହରର ଗଳିକନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁଠି ମନ୍ତ୍ରମୁଗ୍ଧ କରିଦେବା ଭଳି ଆଲୋକ ସଜ୍ଜା ହୋଇଛି। ଏଥର ଆକର୍ଷଣ ସାଜିଛି ବିଡ଼ାନାସୀର 500 ଫୁଟ 3D light tunnel. ଏହା ସହରବାସୀଙ୍କୁ ବେଶ୍ ଆମୋଦିତ କରୁଛି। ରାଜଧାନୀର ଉପକଣ୍ଠରେ ବେଶ୍ ଧୁମଧାମରେ ଅନେକ ଅଞ୍ଚଳରେ ପାଳନ ହେଉଛି ଦଶହରା। ଚଳିତ ବର୍ଷ ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଶୁରାରେ ବେଶ୍ ଜାକଜମକରେ ପାଳନ ହେଉଛି ଦଶହରା ଉତ୍ସବ। ଚଳିତ ବର୍ଷ କେଶୁରା ଦୁର୍ଗାପୂଜା କମିଟି 16ତମ ଦଶହରା ଉତ୍ସବ ପାଳନ କରୁଛି। ଏହି କ୍ରମରେ ରାମ ମନ୍ଦିର ଢାଞ୍ଚାର ତୋରଣ, ବିଶାଳ ଭବ୍ୟ ଆଲୋକ ତୋରଣ କରାଯାଇଛି। କେଶୁରା ଦୁର୍ଗାପୂଜା ପଡ଼ିଆ ସଞ୍ଜ ନଇଲେ ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠୁଛି। ସେପଟେ ଦର୍ଶକଙ୍କ ମନ କିଣିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଚଳିତ ବର୍ଷ କେଶୁରା ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ପୂଜା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ନବପତ୍ରିକା ପଦ୍ଧତିରେ କେଶୁରାରେ ଚାଲିଥିବା ଦଶହରା ସାରା ଅଞ୍ଚଳରେ ଭାଇଚାରାକୁ ପ୍ରତୀକ କରିଛି ବୋଲି କହିଛନ୍ତି ଆୟୋଜକ କମିଟି। ରାଜଧାନୀର 8ଟି ସ୍ଥାନକୁ ରାବଣ ପୋଡ଼ି ପାଇଁ ମିଳିଛି ଅନୁମତି। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଅନୁମତି ଦିଆଯାଇଛି। ବରମୁଣ୍ଡା, ସୁନ୍ଦରପଦା, ନହରକଣ୍ଟା, କୋରଡ଼କଣ୍ଟା, କିଟ୍ ରୋଡ, କନ୍ଦରପୁର, ଗୋପାଳପୁର ଏବଂ ବାଙ୍କୁଆଳକୁ ଅନୁମତି ମିଳିଛି। ରାବଣ ପୋଡ଼ିଠାରୁ 100 ମିଟର ଦୂରରେ ରହି ଜନସାଧାରଣ ରାବଣ ପୋଡ଼ି ଦେଖିପାରିବେ। 100 ମିଟର ଦୂରରେ ହେବ ବ୍ୟାରିକେଡ୍। କେବଳ ଲାଇସେନ୍ସ ପ୍ରାପ୍ତ ବାଣ ଆଣିବା ପାଇଁ ରହିଛି ଅନୁମତି। 2 ଜଣ ବ୍ୟତୀତ ଅଧିକ ଲୋକ ବାଣ ଫୁଟାଇ ପାରିବେ ନାହିଁ। ଅଗ୍ନିଶମ ଗାଡ଼ି ଏବଂ ଉପକରଣ ମହଜୁଦ ରହିବ। ଫାୟାର ଫାଇଟିଂ ଟିମ୍ ରାବଣ ପୋଡ଼ି ସ୍ଥାନଗୁଡ଼ିକୁ ଯାଞ୍ଚ କରିବେ। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ସହିତ ମହାପ୍ରଭୁଙ୍କ ସୁନାବେଶ। ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଆଜି ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହେବ। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯିବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନିଟି ରୂପା ଥାଳିରେ ଆୟୁଧ ରଖି ତଳଛ ଏବଂ ପ୍ରଧାନୀ ସେବାୟତଙ୍କ ସହିତ ତିନି ରଥର ବଡ଼ ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁଷଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରିବେ। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବା ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏପଟେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ଆଜି ବିସର୍ଜନ ଥିବାବେଳେ ଆସନ୍ତାକାଲି ଅନ୍ୟାନ୍ୟ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।